ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବ୍ରହ୍ମପୁର ମହାନଗର ଶାଖା ତରଫରୁ ବିଶ୍ୱରେ ନିଜର କାୟା ବିସ୍ତାର କରିଥିବା କରୋନା ଦ୍ୱିତୀୟ ଲହରୀରୁ ରକ୍ଷା ପାଇବା ନିମନ୍ତେ କିପରି ସଚେତନ ଅବଲମ୍ବନ କରିବେ, ତାହାକୁ ନେଇ ଖଲିକୋଟ ମହାବିଦ୍ୟାଳୟ ସାମ୍ନାରେ ଏକ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ବେପରୁଆ ନ ହୋଇ ମାସ୍କ, ସାନିଟାଇଜର ବ୍ୟବହାର କରିବା ସହିତ କିପରି ସାମାଜିକ ଦୂରତା ବଜାୟ ରଖିବେ, ବିନା ସଂକୋଚରେ ଟୀକା ନେବା, ବିନା କାରଣରେ ଜନଗହଳି ସ୍ଥାନରେ ନ ଯିବା ଓ ଯଦି କୌଣସି ବି କରୋନା ଲକ୍ଷଣ ଦେଖାଦେଲା ନ ଡରି ପରୀକ୍ଷା କରିବାକୁ ଯିବାକୁ ନେଇ ଏ ମଧ୍ୟ ନେଇ ସଚେତନ କରାଯାଇଥିଲା। ଏଥିରେ ଏବିଭିପି ର ରାଜ୍ୟ ବିଶ୍ୱବିଦ୍ୟାଳୟ ପ୍ରମୁଖ ଶଶିକାନ୍ତ ମିଶ୍ର, ରାଜ୍ୟ ଏସ୍ଏଫ୍ଏସ୍ ପ୍ରମୁଖ କୃଷ୍ଣଚନ୍ଦ୍ର ପୋଲାଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଭଦ୍ରା ଶୁକ୍ଳା, ଯୁଧିଷ୍ଠିର ବେହେରା, ଲିପ୍ସାରାଣୀ ରଥ, ଶାଲିନୀ ବେହେରା, ସିଦ୍ଧାନ୍ତ ସୁମନ, ରଞ୍ଜନ ସାହୁ, ହୃଷିକେଶ ରୋଶନ, ସଞ୍ଜୀବ ଆଦି ଉପସ୍ଥିତ ଥିଲେ।
ମୋ ନାଁ ସୁଭଦ୍ରା ଶୁକ୍ଲା। ମୁଁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି ଏବେ।
କଣ କହିବେ, ଆଜି ଲୋକମାନଙ୍କୁ କେମିତି କ'ଣ ସଚେତନ କରୁଥିଲେ?
ଆଜି ଆମର ଏଇଠି ଗୋଟେ ନାଟ୍ୟ ପରିବେଷଣ ହେଇଛି, ଯେଉଁମାନେ କି ଆମର ଅଖିଳ ଭାରତୀ ବିଦ୍ୟାର୍ଥୀ ପରିଷଦର ବହୁତ ଭାଇ ଭଉଣୀମାନେ ଏଇଠି ଯୋଗଦାନ ଦେଇଥିଲେ ତାଙ୍କର। ଆଉ ଆମେ ଗୋଟେ ସଚେତନତା କରିଛୁ କି ଯେ ଲୋକମାନେ କେମିତି ମାସ୍କ ପିନ୍ଧିବେ, ମାସ୍କ ବି ପ୍ରପର୍ ୱେରେ ପିନ୍ଧିବେ, ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଗହଳିଆ ଜାଗାକୁ ଯେତେ କମ୍ ଯିବେ, ଘରେ ନିଜ ପରିବାରଙ୍କ ସହିତ ରହିବେ ଆଉ ଷ୍ଟିମ୍ ନେବେ ଯେମିତି ଘରେ ରହିକି। ତ ସେଇଟା ଇଏ ଫଲୋ କରିକି ଲୋକମାନେ ନିଜର ପରିବାର ଆଉ ନିଜ ଭାରତକୁ ବି ବହୁତ ଇଏରେ ଶୃଙ୍ଖଳିତ କରିପାରିବେ ଆଉ ସୁରକ୍ଷିତ ରଖିପାରିବେ। ତ use mask, save life.
ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।